କଟକ ଜିଲ୍ଲା ସାଲେପୁର ବ୍ଲକ ଲେଖନପୁର ମାଳଶାସନକୁ ସଂଯୋଗୀକରଣ କରୁଥିବା ରାସ୍ତା ମରଣଯନ୍ତା ପାଲଟିଛି। ପାଞ୍ଚଟି ପଞ୍ଚାୟତର ଲୋକଙ୍କ ଲାଇଫଲାଇନ୍ ଏହି ରାସ୍ତାରେ ଯାତାୟାତ କରିବା କଷ୍ଟକର ହେଉଛି। ଏ କେନାଲ ବନ୍ଧ ରାସ୍ତା ହୋଇଥିବାରୁ ବର୍ଷାଦିନେ ଲୋକେ ବିଲବାଡ଼ି, ହାଟ ବଜାର, ମେଡିକାଲ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟକୁ ଯିବା ଆସିବାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ରାସ୍ତାରେ ପାଣି ଜମି କାଦୁଅ ହୋଇଯାଉଥିବାରୁ ଜରୁରୀକାଳୀନ ଗାଡ଼ି ଯାଇପାରୁନି। ଲୋକମାନେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ସୁଫଳ ମିଳୁନି।
25 ବର୍ଷ ହେଲା ମାଟି ଥିଲା, କେନାଲ ଥିଲା। ତାପରେ ଆସିକିରି ମାଟି ଫାଟି କାମ ହେଲା, ଏ ମେଟାଲ ପକେଇ ଦେଇ ଯାଇକିନି କେହି ସାର୍ ଦେଖା ନାହାନ୍ତି ଏଠିକି। ଆଉ ଯେଉଁମାନେ ମେନ୍ ରାସ୍ତା ହେଉଛି ଆମର ଏ ଲେଖନପୁର, ଏଇଟା ଶେଷ ଇଏଟା, କିନ୍ତୁ କେହି ଏଠିକି ଆସୁନାହାନ୍ତି, କେହି ଯାଉନି। ଯେତିକି ଇଲେକ୍ସନ୍ ବେଳେ ଆସିବେ, ଓ ହଁ ଆମେ କରିଦେବୁ, ଏଇ ସିଏ ସିଆଡ଼େ ଆମେ ଇଆଡ଼େ। ଏ ଗଲା ଇଲେକ୍ସନରେ ସବୁ MLA ଆସି କହିଲେ ହଁ ଆମେ କରିଦେବୁ, MLA ସିଆଡ଼େ, ସମସ୍ତେ ସିଆଡ଼େ, କେହି ଏଠିକି ଆସିବାର ବି ନାହାନ୍ତି।
ଭାରି ଅସୁବିଧା ହେଉଛି ଏ ରାସ୍ତା, ଆମ୍ବୁଲାନ୍ସ ଯାଇପାରୁନାହିଁ କି ଯେଉଁ ଆମେ ବି କୁଆଡ଼େ ଯାଇପାରୁନୁ। ସବୁ ଛୁଆମାନେ ଯାଉଛନ୍ତି, ସ୍କୁଟିରେ ପଡ଼ିଯାଉଛନ୍ତି, ସାଇକେଲରେ ପଡ଼ିଯାଉଛନ୍ତି, ଆଉ ବହୁତ ଅସୁବିଧା ହେଉଛି।
ଦୀର୍ଘ ଦିନର ମାନେ କେନାଲ ବନ୍ଧ ହେଲା ଦିନଠୁ ମୋତେ ତ 60 ବର୍ଷ ହେଲାଣି, ମୁଁ ଦେଖି ଆସୁଥିଲି ଏମିତି ମାଟି ପଙ୍କରେ ଆମେ ଚାଲୁଥିଲୁ। ବାରମ୍ବାର ନିର୍ବାଚନ ସମୟରେ ଆମେ ସବୁ ଯେଉଁମାନେ ବିଧାୟକ ପ୍ରାର୍ଥୀମାନେ ହେଉଛନ୍ତି ସମସ୍ତଙ୍କୁ ଆମେ ଏ ବିଷୟରେ ଦାବି ଜଣାଉଛୁ ଏବଂ BDO ମହୋଦୟଙ୍କୁ ଜଣାଇଥିଲୁ, କଲେକ୍ଟରଙ୍କୁ ବି ଏ ବିଷୟରେ ଜଣାଇଥିଲୁ, କିନ୍ତୁ ଆ ପ୍ରତି କେହି ବି ଦୃଷ୍ଟି ଦେଉନାହାନ୍ତି।
25-30 ବର୍ଷ ହେଲା ଆମେ କହି ଆସୁ, ଦେଖି ଆସୁଛୁ, ପୁରା ନାଲି ଗୋଡ଼ି ହେଇନଥିଲା, ଆଗେ ମାଟି ଥିଲା, ତାପରେ ନାଲି ଗୋଡ଼ି ହେଲା। ନାଲି ଗୋଡ଼ି ପରେ ଆମେ ଯାଇ ପ୍ରଶାସନ ପାଖରେ ଆମେ କହିଥିଲୁ, MLAଙ୍କୁ କହିଥିଲୁ, ମୁଁ ବି ଲିଖିତ ଆକାରରେ ଦେଇଥିଲି। ମୁଁ କହିଲି ଆଜ୍ଞା ଏଇ ରାସ୍ତାଟା ଟିକେ କରନ୍ତୁ, ଆମର ମେଡ଼ିକାଲ ପାଖରେ ଅଛି, ଯାହା ଆମର PHC ଅଛି, ସେଠୁ ବି ଲୋକ ଯାଇପାରୁନାହାନ୍ତି, ସ୍କୁଲ ପିଲା ବି ଆସିପାରୁନାହାନ୍ତି, ଡଗର ସାହି ଅଛି ଆମ ପାଖରେ, ସେଠୁ ପିଲା ଆସିପାରୁନାହାନ୍ତି, ଯେ ମାନେ ଏତେ ଖାଲ ହେଇଛି।